ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ କେତିକି ଚଢ଼େଇ ଆଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟାରେ, ମାନେ ସକାଳ ହେବ ମାନେ 6ଟା ବାଜିବ ମାନେ ସିଏ ପଳେଇ ଆସିବେ, ଯେମିତି ହେଲେ ସିଏ ଆସିବେ। ଯେଉଁଦିନ ଗୋଟେ ଗୋଟେ ଦିନ ମୁଁ ଆଣିନଥିବି କିଛି, ତାହେଲେ ସେ ଦୋକାନ ଯଦି ପାଖରେ ବି ବନ୍ଦ ଥିବ, ମୁଁ କେଉଁଠି ନା କିଛି ଆଣିକିନି ତାଙ୍କୁ ଦେମି। ଚାଲ ଯିବା ରୁମ୍କୁ, ଡ୍ୟୁଟି ସରିଲା। ରଜ ପାଇଁ କ'ଣ କ'ଣ ଆଇଛି ସବୁ ଟିକେ ଦେଖିଦେବା ଏଇ ରୁମ୍ରେ, ଦେଖିବା। ଆଉ ଆସିକି ପହଞ୍ଚିଗଲି ରୁମ୍ରେ, ଦେଖିବା କ'ଣ କରୁଛନ୍ତି। କବାଟ ଖୋଲା ଅଛି। ଇଏ ବାଇଆ, ଉଠି ସାରିଲୁଣୁ? କ'ଣ କରୁ? ଠାକୁର ପୂଜା? ତୁ କ'ଣ କରୁଥିଲୁ? ରୁଟି ରୁଟି ଆଉ କ'ଣ? ଆଉ ରଜ ପାଇଁ କ'ଣ ଆଇଛି ଦେଖିନି, ତମର ପଠେଇଛନ୍ତି। ଦେଖିନି ଦେଖିନି ତୋର। ନେ ଚା ନେ, ଚା ନେ। ପରଟା ଆଜିର ନେଇ ଆସିବା ବଡ଼ ଗ୍ୟାସଟା। ଏ ଦେଖନ୍ତୁ ଦେଖନ୍ତୁ, ମୋର କିଛି ନାହିଁ। ମା ଝିଅର ମାର ରଜ ଉପଲକ୍ଷେ ଉଡ଼ିଲେ। ଆଉ କ'ଣ ଭାଇଆ, ଦେଖିନି ହଉଛି ନା? ଏମିତି ଲଗେଇକି ଦେଖ ଖାଲି ନା, ହାଇଟ୍ରେ ହଉଛି ନା? ତୁ ତ ଆଉ ଡେଙ୍ଗା ହବୁନୁ। ହଉଛି।
ପିନ୍ଧିକି ଦେଖ, ଯଦି ନ ହବ ଚେଞ୍ଜ କରିଦବ।
ଆଉ ତୁ ଶାଢ଼ୀଟା ପିନ୍ଧି ଦେଖିଲୁନୁ, ହଉଛି କି ନାହିଁ?
ଶାଢ଼ୀଟା ହଉଛି କି?
ଆଁ?
ଶାଢ଼ୀଟା, ଶାଢ଼ୀ ସମସ୍ତଙ୍କୁ ହୁଏ।
ଆଉ ଇଏ ଆଉ କ'ଣ ରୋଷେଇ? ପୋଟଳ ଆଳୁ, ଭାତ, ପରଟା, ଆଉ କିଛି ନାହିଁ?
ତମକୁ ଟିକେ ଲାଜ ମାଡୁନି? ଆହୁରି ପୂଜା କଣ ଛୋଟ
ଲାଜ ମାଡ଼ିବ ମୁଁ ମୋର କି ମୁଁ କ'ଣ ଚୋରି କରିଛି? ଓହୋ।
ତମେ ଆଇଲ କି ନାଇଁ? ତମକୁ ଭୋକ ଗଲା? କାଲି ରାତିରେ ଖାଇନା, ଆଉ ଭୋକ କରିବନି ନା?
ରାତିରେ କଣ ପାଇଁ ଖାଇନା?
ରାତିରେ ଖାଇବାକୁ ନବାକୁ ଆସିବେନି। ମୁଁ ଜିମିନି କି ଖାଇବିନି। ସେ ତରକାରୀରୁ ରୁଟିରୁ ବାମ୍ଫ ବାହାରୁଛି, ସେ ଖାଉଛନ୍ତି, ବାମ୍ଫ ଦେଖାଯାଉଛି। ଚା ପିଇବନି? ଖାଇସାରିଲଣି, ଆଉ କ'ଣ ଚା ନାହିଁ ତମର?
ନେ ନେ ନେ।
ମୁଁ ଠାକୁର ପୂଜା କରିମି।
ତରକାରୀ ଭଲ ଲାଗୁଛି? ହଉ, ଏବେ ଚା ପିଇବା।
କଣ କରୁଛୁ ବାବା?
ବାବା ଆସିବେ, ଶୋଇପଡ଼ିବେ, ରୋଲ ଦେଖେଇବେ। ମତେ ପ୍ରବଳ ନିଦ, ମତେ ଡିଷ୍ଟର୍ବ କର ନା। କାଳେ କଣ କାମ କରିବାକୁ ପଡ଼ିବ। ଆସିବେ ତ 6:30, 6:40ରେ ଆସିକି ଶୋଇପଡ଼ିବେ। ଯେମିତି ଡ୍ୟୁଟି ବାହାରି ପଡ଼ିମି, ସେଇଠୁ ମୋବାଇଲଟା ଦିଅ, ମୁଁ ଦେଖେଇବେ।
ବାବା।
କ'ଣ ବେ?
ଇଏ କଣ ତମ ନାଁରେ କମ୍ପ୍ଲେନ୍ ଶୁଣୁଛି?
ଦିଟା ହବ ବୋଲି।
କଣ ପାଇଁ? ଡ୍ୟୁଟି ପଳେଇଲା, ଏବେ ଯାଉଛୁ? ଯାଉଛୁ ମା?
ତୋ ସାଙ୍ଗକୁ କ'ଣ ଖାଇବାକୁ ଦେଇନୁ କି ଆଜି?
ହୁଁ, ଖାଇବାକୁ ଦେମି। Bye bye bye.
ବାହାରନୁ ଏବେ, ମୁଁ ଡ୍ୟୁଟି ଯିମି ତାକୁ ଛାଡ଼ିକି। ସିଏ ହେଇ ରେଡ଼ି ହେଇସାରିଲାଣି।
Bye bye.
Bye bye. ଡ୍ୟୁଟିରୁ ଆସିସାରିଲୁଣୁ, ଏବେ ସଞ୍ଜ 6ଟା ବାଜିଛି। ଏବେ ଯାଉଛୁ ଆମର ଫ୍ୟାମିଲି ପୁରା ପଲଟନ, ଫ୍ୟାମିଲି ପଲଟନ ଦେଖ, ଆମ ଫ୍ୟାମିଲି ପଲଟନକୁ ଦେଖ। ଏଇ ଆଉ ଗୋଟେ। ଆଉ ଯାଉଛୁ ଆମେ ଚିକେନ ଟିକେ ନେଇକି ଆସିମୁ, ଆଉ ରାତିକି ଟିକେ ରୁଟି ଚିକେନ ମାଡ଼ଟା ହେବ। ଆଉ ଏବେ ହେଇ ତ ଚା ଟିକେ ବସିକିନି ପିଇଲୁ ଗୋଟେ ଦୋକାନରେ। ଚା ପିଇକି ଚିକେନ ପାଇଁ ଫେର ବାହାରିମୁ ଏଠୁ। ଆଉ ଦୋକାନ ବହୁତ ଦୂର ନା ଏଠୁ, ମିନିମମ୍ ହାଫ୍ କିଲୋମିଟର।
ଦେଖନ୍ତୁ, ଏଇ ପ୍ଲେସ୍ଟି ଆଗରୁ ବି ଦେଖେଇଥିଲି। ମାନେ କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, କେତେ ଜୋର ପବନ ଦେଉଛି। ଇଏ ଆମର ଆଉ ଗୋଟେ ଆଇସ୍କ୍ରିମ୍ ଗୋଟେ ନେଇକି ପଳେଇ ଆଇଲା ଦୋକାନରୁ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଏଇଟା। ଆଉ ଗୋଟେ ଆଗରେ ଚାଲିଛି ଆମର ଏଇ ତ ବିଲରେ ଚାଲି ଚାଲିକା ଯାଉଛି। ରାତିରେ ଏବେ ମୁଁ ଡ୍ୟୁଟିରେ ଅଛି। ଦେଖିବା କ'ଣ ଖାଇବାକୁ ଦେଇଛନ୍ତି। ଚିକେନ୍ ତ ଦେଇଥିବେ ମୁଁ ଜାଣିଛି, କାହିଁକିନା ଚିକେନଟା କିଣିକି ଦେଇଥିଲି, ନେଇକି ଆସିଲି। ଓ ଏଇଟା କୁଆ ପାଇଁ ଆଇଛି, ହେଇତ କୁଆ ପାଇଁ ରୁଟି ଆଇଛି ଆଉ ଚିକେନ ଭାତ ଖାଇ ଦେଇକି। ଚିକେନ କଷା ରୁଟି, ଚିକେନ କଷା ରୁଟି ଖାଇଦେବା। ଖାଇଦେଇକିନି ବସିବା ଆଉ ଏଇଠୁ ଭିଡ଼ିଓଟି ଏଣ୍ଡ ହେବ। ତାପରେ କାଲିକା ଭିଡ଼ିଓ କାଲି କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ।